ଭିଜିଲାନ୍ସ ଜାଲରେ ସୁପରଭାଇଜର ମ୍ୟାଡାମ। ଲାଞ୍ଚ ନେଇ ଫସିଗଲେ କାର୍ଯ୍ୟରତ ସୁପରଭାଇଜର। ଜନ୍ମ ମୃତ୍ୟୁ ପ୍ରମାଣପତ୍ର କରିବାକୁ ଲୁଟି ନେଉଥିଲେ ହଜାର ହଜାର ଟଙ୍କା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଡାକ୍ତରଖାନାରେ କାର୍ଯ୍ୟରତ ସୁପରଭାଇଜର ଲକ୍ଷ୍ମୀ ମହାରଣାଙ୍କ ନାଁରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଜନ୍ମ ମୃତ୍ୟୁ ପ୍ରମାଣପତ୍ର କରାଇଦେବାକୁ 4000 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ପଡ଼ିଗଲେ ମ୍ୟାଡାମ। ସୂଚନା ଅନୁସାରେ ତଲଝପି ପଞ୍ଚାୟତର ନିକେଶ ଜୋର ଗ୍ରାମର ଅର୍ଜୁନ ନାୟକ, ବବୁଲୁ ନାୟକ ଓ ଘସିରାମ ନାୟକଙ୍କଠାରୁ ଜନ୍ମ ମୃତ୍ୟୁ ପ୍ରମାଣପତ୍ର କରାଇ ଦେବାକୁ କହି କାର୍ଯ୍ୟରତ ସୁପରଭାଇଜର ଲକ୍ଷ୍ମୀ ମହାରଣା ଲାଞ୍ଚ ମାଗିଥିଲେ। ହେଲେ ସେମାନେ ମନା କରିବାରୁ ପ୍ରମାଣପତ୍ର କରିବେ ନାହିଁ ବୋଲି ସିଧାସଳଖ ଶୁଣାଇ ଦେଇଥିଲେ। ଏନେଇ ସମସ୍ତେ କଳାହାଣ୍ଡି ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ। ସୁପରଭାଇଜର ମ୍ୟାଡାମଙ୍କ ସତ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ଏକ ଯୋଜନା କରିଥିଲା ଭିଜିଲାନ୍ସ। 3ରୁ 4 ହଜାର ନକଲି ଟଙ୍କା ମ୍ୟାଡାମଙ୍କୁ ଦେବା ପାଇଁ ସେମାନେ ନେଇଯାଇଥିଲେ। ଏହି ସମୟରେ ସେଠାରେ ଲୁଚି ରହିଥିଲା ଭିଜିଲାନ୍ସ ଟିମ୍। ଆଉ ସୁପରଭାଇଜର ଲକ୍ଷ୍ମୀ ମହାରଣା ଟଙ୍କା ନେବା ବେଳେ ତାଙ୍କୁ କାବୁ କରି ନେଇଥିଲା। ତେବେ ମ୍ୟାଡାମଙ୍କର ଏହା ନିତିଦିନିଆ କାମ ଥିଲା। ପୂର୍ବରୁ ପ୍ରତ୍ୟେକ ଆବେଦନକାରୀଙ୍କ ଠାରୁ ପ୍ରାୟ 2000 ଲେଖାଏଁ ଆଦାୟ କରି ପ୍ରମାଣପତ୍ର ଦେଉଥିଲେ। ଯିଏ ଲାଞ୍ଚ ନ ଦେଲା, ତାଙ୍କୁ ଲାଞ୍ଚୁଆ ସୁପରଭାଇଜର ଲକ୍ଷ୍ମୀ ମହାରଣା ମାସ ମାସ ହଇରାଣ ହରକତ କରୁଥିବା ନେଇ ମଧ୍ୟ ଅଭିଯୋଗ ହୋଇଥିଲା। ଏହି ଚଢ଼ାଉରେ ଭିଜିଲାନ୍ସ ବିଭାଗ ପକ୍ଷରୁ Kalahandi vigilance DSP inspector Pramila Suna, ASI Sanjay Kumar Sahu, steno Santosh Mohanty ପ୍ରମୁଖ ସାମିଲ ଥିଲେ। ଲାଞ୍ଜିଗଡ଼ରୁ ଗୋପାଳ ଦାସ ମହାନନ୍ଦଙ୍କ ରିପୋର୍ଟ, ସମୟ ଲାଇଭ୍।